ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଆଶ୍ୱିନ ମାସ 4 ଦିନ, କୃଷ୍ଣପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ବରିୟାନ ଯୋଗ, ବାଣିଜ୍ୟକରଣ, ଇଂରାଜୀ 20 22 ତାରିଖ, ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 4 ଡିଗ୍ରୀ 51 ମିନିଟ 18 ସେକେଣ୍ଡ ଉପରେ ଆଜିର ଚନ୍ଦ୍ର ବିଦ୍ୟମାନ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି କଳହ ଯୋଗ, ଝଗଡ଼ା ହୋଇପାରେ, ନିଜ ନିଜ ଭିତରେ ଅପ୍ରିୟ ଭାବ ହୋଇପାରେ, ପରିବାର ସହିତ ଅପ୍ରିୟ ଭାବ ହେଲେ ବନ୍ଧୁବାନ୍ଧବ ସହିତ ମଧ୍ୟ ଅପ୍ରିୟ ହୋଇପାରେ। ଯେଉଁ ବିଦ୍ୟାର୍ଥୀ ଆଜି ତାଙ୍କର ଆଶାୟୀ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି କ୍ଷତିକାରକ ଅଛି। ତେଣୁ ଆପଣମାନେ ସୂର୍ଯ୍ୟଙ୍କୁ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ରରେ ସୂର୍ଯ୍ୟ ଉପାସନା କରନ୍ତୁ, ତେବେ ଶୁଭ ଫଳ ପାଇବେ। ବୃଷ ରାଶି। ଆଜି ବୃଷ ରାଶିରେ ପରିଶ୍ରମ, ପ୍ରତ୍ୟେକ ସମୟରେ କଷ୍ଟ ଅନୁଭବ କରିବେ। ଯେଉଁମାନେ ପରିବାର ସହିତରେ ନୈରାଶ୍ୟ ଭାବନା ସୃଷ୍ଟି ହୋଇପାରେ, ବନ୍ଧୁବାନ୍ଧବ ସହିତ ଅପ୍ରିୟ ଭାବ ବି ହୋଇପାରେ। ଜଣେ ବିଦ୍ୟାର୍ଥୀ ଆଜି ଅମଙ୍ଗ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ସୁଖ ଆଜି ମିଳିବ ନାହିଁ। ବ୍ୟବସାୟ ତାଙ୍କର ଅହଙ୍କାର ଭାବ ସୃଷ୍ଟି ହେବ, ଯାହାଫଳରେ କି ତାଙ୍କର କ୍ଷତି ମଧ୍ୟ ହୋଇପାରେ। ତେଣୁ ଆପଣମାନେ ନିଜ ଗ୍ରାମ ଦେବତୀଙ୍କୁ ସିନ୍ଦୁରକୁ ମୁଣ୍ଡରେ ମାରି ଯାତ୍ରା ଆରମ୍ଭ କରନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶି ଦ୍ୱିଧାଗ୍ରସ୍ତ, ପ୍ରତ୍ୟେକ କାର୍ଯ୍ୟ ହବ ହବ ନାହିଁ, ହବ ହବ ନାହିଁ ଭାବନା ଭିତରେ ରହିବ ଏବଂ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପବାଦ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ଆଗ୍ରହ ଭାବ ସୃଷ୍ଟି ହେବ ବିଦ୍ୟା ପ୍ରତି। ବ୍ୟବସାୟୀମାନଙ୍କର ନିଷ୍ଠୁରତା ପ୍ରତିପୋଷଣ କରିବେ, ଯାହାଫଳରେ ତାଙ୍କର ବ୍ୟବସାୟଟି ଭଲରେ ରହିବ ନାହିଁ। ତେଣୁ ଆପଣ ଆଜି ସକାଳ ଉଦୟରୁ ସୂର୍ଯ୍ୟଙ୍କ ପାଖରେ ଗୋଟେ ଦୀପ ପ୍ରଜ୍ୱଳନ କରନ୍ତୁ। ସେ ଦୀପ ପ୍ରଜ୍ୱଳନ କରି ଯାତ୍ରା ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆଜି ଶ୍ରୀଚନ୍ଦ୍ର ସବୁଠୁ ସୁଖକାରକ। ବନ୍ଧୁବାନ୍ଧବ ସହିତ ପରିବାରଜନ ସହିତ ସୁଖର ଲହର ମଧ୍ୟ ସୃଷ୍ଟି ହେବ, ଆନନ୍ଦିତ ପାଇବେ, ଆତ୍ମୀୟତା ବଢ଼ିଯିବ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟ ଲୋକମାନେ ଆଜି ଦିନରେ ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ସୁଖକର ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି ପ୍ରସନ୍ନ ଭାବ, ଆନନ୍ଦ ଉଲ୍ଲାସ ଦିନଟି ତାଙ୍କ ପାଇଁ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ନିଜର ସୁଖ ପରିଜନମାନଙ୍କ ସହିତ ହଉ, ଆମୋଦ ପ୍ରମୋଦରେ ଦିନଟି କଟିବ। ବିଦ୍ୟାର୍ଥୀ ଆଚରଣ ଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ। ବ୍ୟବସାୟ ଲୋକମାନେ ଆଜି ନୂତନ ଆଶା ଆକାଂକ୍ଷାରେ ତାଙ୍କର ବ୍ୟବସାୟ ପ୍ରତି ମନୋନିବେଶ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଆୟୋଯୋଗ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆଜି ତାଙ୍କର ଭାବନାଟା ଉଜ୍ଜଳମୟ ହେବ। ବନ୍ଧୁବାନ୍ଧବ ପାଖରେ ନିଜର ପରିବାର ସହିତ ଆଦରତା ଲାଭ କରିବେ ଏବଂ ବିଦ୍ୟାର୍ଥୀ ଅତି ମଧୁର ଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ପ୍ରସନ୍ନତା ଭାବ ରଖିବେ। ବ୍ୟବସାୟୀମାନଙ୍କର ଦ୍ରବ୍ୟ କ୍ରୟ ହେଇପାରେ, ନୂତନ ଜିନିଷ କିଣିବେ, ତାଙ୍କର ବ୍ୟବସାୟାତ୍ମକ ଆରମ୍ଭ କରିବେ। ତାଙ୍କ ପାଇଁ ଆଜି ଦିନଟି ଅତୀବ ସୁଖକାରକ ଅଟେ। ତୁଳା ରାଶି। ଆଜି ତୁଳା ରାଶି କର୍ମ ଚଞ୍ଚଳ, ପ୍ରତ୍ୟେକ କ୍ଷେତ୍ରରେ ଚଞ୍ଚଳତା ଲାଭ କରିବେ। ବନ୍ଧୁବାନ୍ଧବ ଠାରୁ, ପରିବାର ସହିତ ଲୋକଙ୍କ ଠାରୁ ହଉ, ଆଜି ମଧୁରତା ସମ୍ପର୍କ ରଖିବେ। ନୂତନ ବନ୍ଧୁ ମଧ୍ୟ ଘରକୁ ଆସିପାରେ। ବିଦ୍ୟାର୍ଥୀ ସୁଚିନ୍ତନ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ଭାବନାତ୍ମକ ଆଜି ଆଗ୍ରହ ବଢ଼ିଯିବ ଏବଂ ବ୍ୟବସାୟ ଲୋକମାନଙ୍କର ଆଜି ଆୟ ଅଧିକ ହେବ। ଏତେ ସୁନ୍ଦର ଦିନଟି ତାଙ୍କ ପାଇଁ କହିଲେ ନ ସରେ। ବିଛା ରାଶି। ଆଜି ବିଛା ରାଶିରେ ପରୋପକାର, ପ୍ରତ୍ୟେକ କାର୍ଯ୍ୟକୁ ସମସ୍ତଙ୍କ ପାଖରେ ଭାବନା ସୃଷ୍ଟି କରିବେ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଦୃଢ଼ ମନା ସୃଷ୍ଟି କରନ୍ତୁ ଏବଂ ଜଣେ ବିଦ୍ୟାର୍ଥୀ ପ୍ରସନ୍ନ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ଆନନ୍ଦିତ ହେବେ, ନୂତନ ଆଶା କରିବେ ଏବଂ ବ୍ୟବସାୟ ଲୋକମାନଙ୍କର ଆଜି ଆଶା ହେଇ ତାଙ୍କର ବହୁତ ସୁଖ ଲହର ସୃଷ୍ଟି କରିବେ। ଧନୁରାଶି। ଆଜି ଧନୁରାଶିର ଦେହ କଷ୍ଟ, ଦେହର ମାତ୍ରା ଥଣ୍ଡା ହେଇପାରେ, ତାଙ୍କ ଥଣ୍ଡା ଜନିତ ରୋଗରେ ପୀଡ଼ିତ ହେବେ, ଯାହାଫଳରେ କି ଘରେ ମଧ୍ୟ କଳହ ସୃଷ୍ଟି ହେଇପାରେ, ଅପ୍ରିୟ ଭାବ ହେଇପାରେ। ଏବଂ ବିଦ୍ୟାର୍ଥୀ ତାଙ୍କର ଅନାଧାର, ଆଜି ତାଙ୍କର ଆଦର ପାଇବେ ନାହିଁ, ଯାହାଫଳରେ କି ତାଙ୍କର ବିଦ୍ୟା ପ୍ରତି ବିମୁଖ ଲାଭ କରିବେ। ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ଝଗଡ଼ାରେ ଝଗଡ଼ାରେ ଦିନଟି କଟିବ। ତେଣୁ ଆପଣମାନେ ମହାଲକ୍ଷ୍ମୀ କି ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ତାଙ୍କର ସୁଖମୟ ମିଳିବ। ମକର ରାଶି। ଆଜି ମକର ରାଶିରେ ଉତ୍ସାହ ବୃଦ୍ଧିକାରକ, ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ସମୟରେ ତାଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯିବ। ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆଜି ଆଦର ସମ୍ମାନ ଲାଭ ଯୁକ୍ତ ଅଛି। ବିଦ୍ୟାର୍ଥୀ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ, ଆଚରଣ ଉଚ୍ଚାରଣକୁ ଏକତ୍ରିତ କରି ତାଙ୍କ ବିଦ୍ୟା ପ୍ରତି ମନୋନିବେଶ କରିବେ। ବ୍ୟବସାୟ ଲୋକମାନଙ୍କର ନୂତନ ଦିଗ୍ଦର୍ଶନ ଆଜି ସୃଷ୍ଟି କରିବେ, ତାଙ୍କ ବ୍ୟବସାୟ ପ୍ରତି ଆକୃଷ୍ଟ ହେଇଯିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦୃଢ଼ ମନ ନ କରନ୍ତି, ତାଙ୍କର ଝଗଡ଼ା ହେବ ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ଆପଣମାନେ ପରିବାର ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀମାନଙ୍କର ଆଜି ଅପବାଦ ସ୍ୱରୂପ ବିଦ୍ୟା ଅଧ୍ୟୟନ କରିବେ, ସେତେ ଇଚ୍ଛା ହେବ ନାହିଁ। ବ୍ୟବସାୟ ଲୋକମାନେ କିନ୍ତୁ ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଆଜି ବହୁତ ସୁଖକର ଅଟେ। ମୀନ ରାଶି। ଆଜି ମୀନ ରାଶିରେ ମାନହାନି, ଅପ୍ରିୟ ଭାବ ହେଇପାରେ, ନିନ୍ଦା ହେଇପାରେ, ଝଗଡ଼ା ମଧ୍ୟ ହେଇପାରେ, ପରିବାର ପାଖରେ ଦ୍ୱନ୍ଦ୍ୱ ହେଇପାରେ, ଯାହାଫଳରେ କି ଅଶାନ୍ତିର ଝଡ଼ ସୃଷ୍ଟି ହେଇପାରେ ଘର ଭିତରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ନିରୁତ୍ସାହ ଭାବନା ସୃଷ୍ଟି କରିବେ, ଆଗ୍ରହ କରିବେ ନାହିଁ। ବ୍ୟବସାୟ ଲୋକମାନେ ତାଙ୍କର ନୈରାଶ୍ୟ ଜୀବନରେ ଆଜି ତାଙ୍କ ବେପାର କରିବେ, ଆଶା କମିଯିବ। ତେଣୁ ଆପଣମାନେ ଆଜି ଦିନରେ ଲକ୍ଷ୍ମୀଙ୍କର ସହସ୍ର ନାମ ଭିତରୁ ଗୋଟିଏ ନାମ ଜପ କରନ୍ତୁ ଏବଂ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।